ସିକିମ୍ ରାଜ୍ୟରେ ଶାନ୍ତିଧାମ ଫାଉଣ୍ଡେସନ ତରଫରୁ ଆସନ୍ତା ନଭେମ୍ବର 9 ତାରିଖରେ ଆନ୍ତର୍ଜାତିକ ପ୍ରତିଭା ଖୋଜ ଅଭିଯାନର ନବମ ସଂସ୍କରଣ ଅନୁଷ୍ଠିତ ହେବାକୁ ଯାଉଅଛି। ସିକିମ୍ ରାଜ୍ୟର ରାଜଧାନୀ ଗ୍ୟାଙ୍ଗଟକରେ ଅନୁଷ୍ଠିତ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସିକିମର ମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରେମ ସିଂ ତାମାଙ୍ଗଙ୍କ ସହିତ ଶ୍ରୀମତୀ କ୍ରିଷ୍ଣା କୁମାରୀ ରାଇ, ପ୍ରଫେସର ଶାନ୍ତନୁ କୁମାର ସ୍ୱାଇଁ, ସାଂସଦ ଶ୍ରୀ କେ ସଦାନନ୍ଦ ଏବଂ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ନିର୍ଦ୍ଦେଶକ ଶ୍ରୀ ଚିତ୍ତରଞ୍ଜନ ତ୍ରିପାଠୀଙ୍କ ଦ୍ୱାରା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରାଯିବ। ଉକ୍ତ କାର୍ଯ୍ୟକ୍ରମରେ ଭାରତ, ନେପାଳ ଏବଂ ଭୁଟାନରୁ ଦିବ୍ୟାଙ୍ଗ ପ୍ରତିଭାମାନେ ସେମାନଙ୍କ ପ୍ରତିଭା ପ୍ରଦର୍ଶନ କରିବେ ଏବଂ ଏହାର ଚୟନ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମାର ପ୍ରଫେସରମାନଙ୍କ ଦ୍ୱାରା କରାଯିବ। ଏଥିରେ ସଫଳତା ପାଇଥିବା ଦିବ୍ୟାଙ୍ଗମାନଙ୍କୁ ଝୁମ୍ ଇଣ୍ଟରନ୍ୟାସନାଲ ପ୍ରଥମ, ଦ୍ୱିତୀୟ, ତୃତୀୟ ପୁରସ୍କାର ସହିତ ରାଇଜିଙ୍ଗ ଷ୍ଟାର ଏବଂ ଝୁମ୍ ଲରେଟ୍ସ ପୁରସ୍କାର ପ୍ରଦାନ କରାଯିବ। ଏଥିସହିତ ବିଭିନ୍ନ ଦିବ୍ୟାଙ୍ଗ ବ୍ୟକ୍ତିତ୍ୱମାନଙ୍କୁ ଅନ୍ତର୍ଜାତୀୟ ଏବଂ ଜାତୀୟ ସ୍ତରରେ ଚୟନ କରାଯାଇ ଝୁମ୍ ଇଣ୍ଟରନ୍ୟାସନାଲ ଏକ୍ସଲେନ୍ସ ଆୱାର୍ଡ ପ୍ରଦାନ କରାଯିବ ବୋଲି ଭୁବନେଶ୍ୱରସ୍ଥିତ ଗୀତଗୋବିନ୍ଦ ସଦନଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସଂସ୍ଥାପକ ଡକ୍ଟର ସୌଭାଗ୍ୟ ରାଉତରାୟ ଏବଂ ଫାଉଣ୍ଡେସନର ଶ୍ରୀ ସୂର୍ଯ୍ୟ ମହାନ୍ତି, ଶ୍ରୀମତୀ ଲିଲୁ ରାଉତରାୟ, ବିଧାନ ଷଢ଼ଙ୍ଗୀ, ସରୋଜ ହୋତା, ସୂର୍ଯ୍ୟକୁମାର ଷଢ଼ଙ୍ଗୀ, ରବୀନ୍ଦ୍ର ସାହୁ, ଅନ୍ୟାନ୍ୟ ହୋତା ଏବଂ ଅନ୍ୟ ସଦସ୍ୟ ପ୍ରମୁଖ ସୂଚନା ପ୍ରଦାନ କରିଥିଲେ।
ଗୋଟେ ଆକ୍ସିଡେଣ୍ଟରେ ପାରାଲିଟିକ୍ ହେଇଗଲା ଏବଂ ତାକୁ ହେଲ୍ପ କରିବା ପାଇଁ ଯାଇ ମୁଁ ଦେଖିଲି କି ଦିବ୍ୟାଙ୍ଗମାନଙ୍କୁ ସୋସାଇଟିରେ ବହୁତ ପ୍ରକାର ଘୃଣ୍ୟ ଭାବରେ ବିଚାର କରୁଛନ୍ତି। ଯେମିତି ବହୁତ ଗୁଡ଼ାଏ ବ୍ୟାଙ୍କ ଅଛି, ଅନ୍ୟ ସରକାରୀ ସଂସ୍ଥା ଅଛି, ଯେଉଁଠିକି ଆପଣମାନେ ହ୍ୱିଲ୍ ଚେୟାର ଆକ୍ସେସିବିଲିଟି ପାଇବେନି, ସେଟା ସବୁ ଉପର ମହଲାରେ ଅଛି। ଆଉ ମୁଁ ସେଥିପାଇଁ ତା ଏଗେନଷ୍ଟରେ ଗଭର୍ଣ୍ଣମେଣ୍ଟକୁ ଚିଠି ଲେଖାଲେଖି କରି ବହୁତ ଜାଗାରେ ସେସବୁ ଜିନିଷ କରିସାରିଲି। ଆଉ ରାଉତରାୟଙ୍କ ସାଙ୍ଗରେ ଯେତେବେଳଠୁ ଦେଖା ହେଲା, ତାପରଠୁ ଏଇ ସଂସ୍ଥାରେ ମୁଁ ଯୋଡ଼ି ହେଇଛି ଏବଂ ଦିବ୍ୟାଙ୍ଗମାନଙ୍କର କେମିତି ଉନ୍ନତି ହେବ, ସେମାନେ କେମିତି ମେନ୍ ଷ୍ଟ୍ରିମ୍କୁ ଆସିବେ, ସୋସାଇଟିରେ ତାଙ୍କର ଗୋଟେ ଗ୍ରେସଫୁଲ୍ ଲାଇଫ୍ କେମିତି ସେମାନେ ବିତେଇ ପାରିବେ, ସେ ବିଷୟରେ ମୁଁ କାମ କରୁଛି। ଆଉ ମୋତେ
ଆମେ ଏହାର କାର୍ଯ୍ୟକ୍ରମଟାକୁ ଓଡ଼ିଶା ପ୍ରଥମେ ଆରମ୍ଭ କରିଥିଲୁ। ବର୍ତ୍ତମାନ ଏଇଟା ସାରା ଭାରତ ବର୍ଷରେ କାର୍ଯ୍ୟକ୍ରମ ଚାଲିଛି। ସାରା ଭାରତ ବର୍ଷରୁ 2000ରୁ ଉର୍ଦ୍ଧ୍ୱ ପିଲାମାନେ, ଆମର ଏଇ ଦିବ୍ୟାଙ୍ଗ ପିଲାମାନେ ଆମର ଏଇ ପ୍ରୋଗ୍ରାମରେ ପାର୍ଟିସିପେଟ୍ କରୁଛନ୍ତି। ଯେହେତୁ ଏଇଟା ଗୋଟେ one sort of unique program, ଏଥିରେ ସାରା ଭାରତ ବର୍ଷରୁ ଯେତେ ପ୍ରକାର ଦିବ୍ୟାଙ୍ଗ ପିଲା, ଲାଇକ୍ ଆପଣଙ୍କର orthopedical handicap, mentally retarded, deaf and blind ପିଲା ହେଲେ କି ଯେମିତି ଲୋକମୋଟର ପିଲା, ଏମାନେ ସମସ୍ତେ ସବୁ ବିଭିନ୍ନ ପ୍ରକାର କାଟେଗୋରୀ ପିଲାମାନେ ଆମ ଏଇ ପ୍ରୋଗ୍ରାମରେ ସାମିଲ ହେଇକି ଆମେ ତାଙ୍କର ଯେଉଁ ଆମେ କାର୍ଯ୍ୟକ୍ରମ କରୁଛେ, ଏ ପିଲାମାନଙ୍କୁ ଆମେ ମେନଲି କରିବା ଉଦ୍ଦେଶ୍ୟ ହେଉଛି ତାଙ୍କୁ ଆମେ କେମିତି ଉପରକୁ ଉଠେଇବା ଆଉ କେମିତି ବିଭିନ୍ନ ପ୍ରକାର ସାମିଲ କରିକି ଆମ ଝୁମ୍ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମରେ ତାଙ୍କୁ ଆଗକୁ ନେଇପାରିବା। ଆର ଉଦ୍ଦେଶ୍ୟ ହେଉଛି ଏଇଆ। ତେଣୁ ଏଇ ଆମର ଏଇ ପ୍ରୋଗ୍ରାମ ନବମ ସଂସ୍କରଣରେ ଆମେ ଏଇଟା ପ୍ରଥମ ଥରକ ପାଇଁ ଆମେ ବାହାର ଷ୍ଟେଟ୍ରେ କରୁଛୁ, ସିକିମ ରାଜ୍ୟରେ। ତ ସିକିମର
ଭୁବନେଶ୍ୱରରୁ ଗଙ୍ଗାଧର ରଥଙ୍କ ରିପୋର୍ଟ, ସଂଘର୍ଷ ଟିଭି।